ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଛେ ନବମ ଶ୍ରେଣୀ ସଂସ୍କୃତର ପଦ୍ୟ ବିଭାଗର ନୀତିବାଣୀ। ଆମେ ନୀତିବାଣୀର 6ଟି ଶ୍ଲୋକର ସମାପ୍ତ ହୋଇଛି। ଚାଲନ୍ତୁ ଆଜି ଦେଖିବା ସପ୍ତମ ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ କ'ଣ ହେଇଛି ଦେଖିବା ନା, ମଳୟାଚଳ ଗନ୍ଧନେନ ଇନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେ ଦୁର୍ଜନ ସଜ୍ଜନାୟତେ। ଚାଲନ୍ତୁ ତାହେଲେ ତାର ଓଡ଼ିଆ ମାନେ କ'ଣ ଅଛି ଦେଖିବା। ମଳୟାଚ, ମଳୟାଚ ମାନେ ମଳୟ ପର୍ବତ। ହଁ, ଗନ୍ଧନେ କ'ଣ ହେଇଛି ନା, ଗନ୍ଧନ ମାନେ ହେଉଛି ନା ସୁଗନ୍ଧ ଦ୍ୱାରା, ଇନ୍ଧନମ, ଇନ୍ଧନମ ମାନେ ହେଉଛି କ'ଣ ନା ଜାଳେଣୀ, ତୋ ମାନେ ହେଉଛି କିନ୍ତୁ, ଆଉ ଚନ୍ଦନାୟତେ, ଚନ୍ଦନାୟତେ ମାନେ କ'ଣ? ଚନ୍ଦନ, ଚନ୍ଦନରେ ଯେଉଁଟା ପରିପୂର୍ଣ୍ଣ ହେଇଯାଏ, ମାନେ ଚନ୍ଦନ ଯେଉଁଟା ମାନେ ଚନ୍ଦନରେ ପରିପୂର୍ଣ୍ଣ। ହଁ, ସଜ୍ଜନ ସଙ୍ଗେ, ସଜ୍ଜନ ସଙ୍ଗେ ମାନେ କ'ଣ? ସାଧୁ ଲୋକ, ଆଉ ଦୁର୍ଜନ ମାନେ ଖଳ ଲୋକ, ସେଇଟା ସମସ୍ତେ ଜାଣନ୍ତି। ଆଉ ଏସବୁ ହେଉଛି ଓଡ଼ିଆର ମାନେ। ତାହେଲେ ଏଠି କ'ଣ କହିଛି ନା, ମଳୟାଚଳ ଗନ୍ଧେନେନ ଇନ୍ଧନ କ'ଣ ହେଇଛି ନା ଚନ୍ଦନାୟତେ। ତାହେଲେ କ'ଣ ହେଇଛି ନା, ମଳୟ ପର୍ବତର ଗନ୍ଧର ସ୍ପର୍ଶରେ କ'ଣ ହେଇଛି ନା ଜାଳେଣୀ କାଠ, ଇନ୍ଧନ, ଇନ୍ଧନ ମାନେ କ'ଣ ହେଇଛି ନା ଜାଳେଣୀ କାଠ କ'ଣ ହେଇଯାଏ ନା ଚନ୍ଦନରେ ପରିପୂର୍ଣ୍ଣ ହୋଇଯାଏ। ଯେ ମଳୟ ପର୍ବତ, ମଳୟ ପର୍ବତର ଗନ୍ଧରେ କ'ଣ ହେଇଯାଏ, ଏମିତି ଜାଳେଣୀ କାଠ ମଧ୍ୟ ଚନ୍ଦନ କାଠରେ ପରିପୂର୍ଣ୍ଣ ହୋଇଯାଏ। ଆଉ ତଥା ସଜ୍ଜନ ସଙ୍ଗେ ଦୁର୍ଜନ ସଜ୍ଜନାୟତ। ଆଉ ଯିଏ ଭଲ ଲୋକ ସହିତ ମାନେ ସାଧୁ ଲୋକ ସହିତ ଯଦି ଜଣେ ଖଳ ଲୋକ ରହିବ, ତା ସହିତ କ'ଣ ହେଇଛି ନା ସେ ଖଳ ଲୋକ ମଧ୍ୟ ସାଧୁ ଲୋକ ହୋଇଯିବ। ହଁ, ଏଇଭଳି ଭାବରେ ଏଟା ତାର ଓଡ଼ିଆ ମିନିଂ। ତାପରେ ଏଟାକୁ କେମିତି ଆପଣ ବ୍ୟାଖ୍ୟା କରିବେ ଆପଣଙ୍କୁ କହିଥିଲି। ତାହେଲେ କ'ଣ ହେଇଛି ନା, ମଳୟାଚଳ ଗନ୍ଧେନେନ dot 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 ସଜ୍ଜନାୟତେ। ଆପଣ ଏଇଭଳି ଭାବରେ ଏଟାକୁ ଲେଖିବେ। ତାପରେ କ'ଣ ଲେଖିବେ ଚାଲନ୍ତୁ, ଯେମିତି ଓଡ଼ିଆ ସାହିତ୍ୟରେ ଲେଖୁଥିଲେ, ସଞ୍ଚଳିତ ଶ୍ଲୋକଟି ପଠିତ ନୀତିବାଣୀ ନାମକ ଏକ ପଦ୍ୟରୁ ଆନିତ। ଏଠାରେ କ'ଣ କରୁଛନ୍ତି ନା ବାଲ୍ମୀକି, ଚାଣକ୍ୟ, ଭର୍ତ୍ତୃହରି, ମନୁ ଭଳି ମହାନ ପଣ୍ଡିତମାନେ କ'ଣ କରୁଛନ୍ତି, ମାନେ ଜନସମାଜକୁ ବା ଲୋକ ସମାଜକୁ କ'ଣ କରୁଛନ୍ତି, ଏକ ନୂତନ ମାନେ କ'ଣ ହେଇଥିଲେ, କ'ଣ ଲେଖିଛନ୍ତି, ନୂତନ ମେସେଜଟିଏ ଦେଇଛନ୍ତି ବା ନୂତନ କ'ଣ ଲେଖିବେ ନା ଜ୍ଞାନର ପ୍ରଦୀପଟିଏ ଦେଇଛନ୍ତି। ଯେଭଳି ହିମାଳୟରେ କିଛି ନା ହିମାଳୟ ର କ'ଣ ହେଇଛି, ସରି ଭୁଲିଗଲି, ହିମାଳୟର କ'ଣ କହିଛି ନା ମଳୟାଚଳ ଗନ୍ଧନେନ, କିଭଳି କ'ଣ ହେଇଛି ନା ହିମାଳୟର ଗନ୍ଧରେ ସ୍ପର୍ଶରେ ଆସି ମାନେ ଇନ୍ଧନ ମାନେ କାଠ କ'ଣ ହେଇଯାଏ ନା ନର୍ମାଲ ଯେଉଁଟା କାଠ, ଜାଳେଣୀ କାଠ, ସେ କ'ଣ ହେଇଯାଏ ନା ଚନ୍ଦନରେ ପରିଣତ ହୋଇଯାଏ। ଆଉ ସେହିଭଳି ସାଧୁ ଲୋକ ସହିତ କ'ଣ ହେଲେ ନା ଦୁର୍ଜନ ଖଳ ଲୋକ ମିଶିଲେ କ'ଣ ହୁଏ ଯେ ଖଳ ଲୋକ ମଧ୍ୟ ସାଧୁ ଲୋକ କିଭଳି ହୋଇଯାଏ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଲେଖିଦେବେ। ତାପରେ ଲେଖିବେ ବ୍ୟାଖ୍ୟା। ବ୍ୟାଖ୍ୟା କ'ଣ ଲେଖିବେ? ଓଡ଼ିଆରେ ବ୍ୟାଖ୍ୟା, ଆପଣ ବ୍ୟାଖ୍ୟା ଏଠି ଲେଖିବେନି, ବଟ୍ ଲେଖିବେ କ'ଣ ବ୍ୟାଖ୍ୟା ଆମେ କରିବା, ସେଥିପାଇଁ କହିଲି ବ୍ୟାଖ୍ୟା। ଏଟାକୁ ବ୍ୟାଖ୍ୟା କରିବେ କ'ଣ ନା ଯେତେବେଳେ ମଳୟ ପର୍ବତର ପବନ ଯେକୌଣସି ଇନ୍ଧନ କାଠ ବା ଯେକୌଣସି ଜାଳେଣୀ କାଠର ସଂସ୍ପର୍ଶରେ ଆସେ, ସେ କାଠ କ'ଣ ହେଇଯାଏ ନା ଚନ୍ଦନ କାଠରେ ପରିପୂର୍ଣ୍ଣ, ଚନ୍ଦନ କାଠରେ ପରିଣତ ହୋଇଯାଏ। ହଁ, ଆଉ କ'ଣ ହେଇଛି ନା ଯେ ମାନେ ଯେ ଖଳ ଲୋକ ବା ଯେ ଦୁଷ୍ଟ ଲୋକ, ସିଏ ସାଧୁ ଲୋକ ସହିତ ଆସିଲେ ବା ସାଧୁ ସନ୍ଥ ଜ୍ଞାନୀ ଲୋକଙ୍କ ସହିତ ଆସିଲେ ବା ସଂସ୍ପର୍ଶରେ ରହିଲେ, ସିଏ ବି କ'ଣ ହେଇଯାଏ ନା କିଛି ଦିନ ପରେ କ'ଣ ହେଇଯାଏ, ସିଏ ବି ମଧ୍ୟ ସାଧୁ ଲୋକ ମଧ୍ୟ ବନିଯାଏ। ତାହେଲେ ଏଠାରେ ଆମେ କ'ଣ ହେଲେ ନା ଉପନୀତ ହେଲେ ଯେ ବା ଏହି ଶ୍ଲୋକଟିରୁ ଆମେ କ'ଣ ହେଲେ ନା ଉପନୀତ ହେଲେ ଯେ ସଜ୍ଜନ ଓ କାଠ ସହ ମାନେ ଯେମିତି ପର୍ବତ ସହ କ'ଣ ହେଇଛି ନା ସଜ୍ଜନକୁ ଓ କାଠ ସହ କ'ଣ ହେଇଛି ନା ମଳୟ ପର୍ବତ ସହ କାହାକୁ ସଜ୍ଜନକୁ ଓ କାଠ ସହ କାହାକୁ ନା ଦୁର୍ଜନକୁ ତୁଳନା କରାଯାଇଛି। ଏଣୁ ସଜ୍ଜନ ସଙ୍ଗ ସଦା କ'ଣ କରଣୀୟ, ମାନେ ସଜ୍ଜନ ସାଙ୍ଗରେ ରହିବା ନିହାତି ଆବଶ୍ୟକ ବୋଲି ଏଠାରେ ମହାନ ପଣ୍ଡିତ ଋଷି, ମହାନ ଋଷି କିଏ ନା ବାଲ୍ମୀକି। ଆପଣଙ୍କର ସେ ଋଷି 5-6 ଜଣ ଥିଲେ, ତାଙ୍କ ନାଁ ଆପଣ ଏଠି ଲେଖିଦେବେ। କିଏ କିଏ ଥିଲେ ନା କହୁଛି ବାଲ୍ମୀକି, ଚାଣକ୍ୟ, ଭର୍ତ୍ତୃହରି, କାମ କାମଦଙ୍କ, ପରାଶର, ଶଙ୍କର ପ୍ରଭୃତି ଏସବୁ ମାନେ ମହାନ ମହାପୁରୁଷମାନେ ଏହିଭଳି ମାନବ ସମାଜ ପାଇଁ ମେସେଜଟିଏ କ'ଣ କରିଛନ୍ତି ନା ରଖିଛନ୍ତି। ହଁ, ଏହିଭଳି ଭାବରେ ସପ୍ତମ ଶ୍ଲୋକର ସମାପ୍ତି ହୋଇଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ଲୋକ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।